ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ସେଠାରେ କିଭଳି ରହିଛି ଉତ୍ସାହ ଆଜିର ମ୍ୟାଚ୍କୁ ନେଇକି, ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଆଲୋଚନା କରିବା ତାଙ୍କ ସହିତ। ପ୍ରକାଶ, ଆମେ ତ ପୂର୍ବରୁ ବି ଆଲୋଚନା କରିଥିଲେ, କିନ୍ତୁ ଆଜି ଯେହେତୁ ମ୍ୟାଚ୍ ରହିଛି, ଆଜି ପାଇଁ କେତେ ଉତ୍ସାହ ଦେଖୁଛନ୍ତି ଆପଣ ସେଠାରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ?
ନିହାତି ରୂପେ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଆଜିର ଦିନଟା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ମନୋରଞ୍ଜନ ଦୃଷ୍ଟିକୋଣରୁ ଆଉ ସମ୍ମାନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି ଭାରତୀୟମାନଙ୍କ ପାଇଁ। କାରଣ ଗୋଟେ ପଟେ ଆଜି ମହାଶିବରାତ୍ରି ରହିଛି, ଆଉ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଆଇସିସି ଟି20 ବିଶ୍ୱକପ୍ର ଗୋଟିଏ ମ୍ୟାଚ୍ ଆଜି ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତଙ୍କ ମହଲରେ ଗୋଟେ ଉତ୍କଣ୍ଠା ଭାବ ଗୋଟେ ସୃଷ୍ଟି ହୋଇଛି। ଆମେ ଆଜି ପହଞ୍ଚିଛୁ ବର୍ତ୍ତମାନ ମେଡିକାଲ କଲେଜର ଯେଉଁ ଖେଳ ପଡ଼ିଆ ଅଛି, ସେଠି ଆମେ ଦେଖୁଛୁ ଯେ ଯେଉଁ ଖେଳାଳିମାନେ ଅଛନ୍ତି, କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ, ସମସ୍ତଙ୍କ ମହଲରେ ଗୋଟେ ଉତ୍ସାହ ରହିଛି। ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହେଇଛି ଆଜି ରାତିର ମ୍ୟାଚକୁ ସେମାନେ କେମିତି ଉପଭୋଗ କରିବେ ଏଥିପାଇଁ। ସେପଟେ ସନ୍ଧ୍ୟା 7ଟା, କିନ୍ତୁ ଏପଟେ ସକାଳ 7ଟା। ତ ଏଇ ସକାଳ 7ଟାରୁ ଏଠି ପଡ଼ିଆରେ କ୍ରିକେଟ ପ୍ରେମୀଙ୍କର ଗହଳି ଲାଗିଗଲାଣି। ଆଜ୍ଞା, କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ନିଜ ଖେଳାଳିମାନଙ୍କୁ ନେଇକି କେମିତି ଫୋକସ୍ କରିବେ ବୋଲି ଭାବୁଛନ୍ତି? ଟିମ୍ ଇଣ୍ଡିଆର କୋଉ ଖେଳାଳିମାନେ ତାଙ୍କର ଦମଦାର ମ୍ୟାଚ୍ ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତ ଆଉ ପାକିସ୍ତାନ ଭିତରେ ଯେତେବେଳେ ବି ଖେଳ ହେଉଛି, ସେ ରାଜନୈତିକ ହଉ ବି କ୍ରିକେଟ ଗ୍ରାଉଣ୍ଡରେ ହଉ, ସବୁବେଳେ ଯେହେତୁ ଚିରଶତ୍ରୁ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ, ତ ନିଶ୍ଚିତ ଭାବେ ଏ ଖେଳ ସଂଘର୍ଷପୂର୍ଣ୍ଣ ରହିବ। ସମସ୍ତଙ୍କର ଆଶା ମଧ୍ୟ ରହିଛି ଖେଳ ଭଲ ହବ, ଗୋଟେ ଭଲ ସ୍କୋର ହବ। କିନ୍ତୁ ଯେହେତୁ ପ୍ରେମଦାସା, ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ହେଉଛି, ଏଇଟା ଲୋ ସ୍କୋରିଂ ଗ୍ରାଉଣ୍ଡ, ଏଇଠି ସ୍ପିନ୍ କାମ କରିବ। କିନ୍ତୁ ପାଣିପାଗର ମଧ୍ୟ ଏଠି ସମସ୍ୟା ରହିଛି। ଆଜି ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ବର୍ଷା ଧୋଇ ଦେଇପାରେ। କିନ୍ତୁ ପୂର୍ବରୁ ଯଦି ରେକର୍ଡ ଦେଖିବେ, ଭାରତ ଆଉ ପାକିସ୍ତାନ ଭିତରେ ଯେତେବେଳେ ବି ଟି20 ଖେଳ ହେଇଛି, 7ଟି ଜିତିଛି ଆଉ ପାକିସ୍ତାନ ଗୋଟିଏ ଜିତିଛି। କିନ୍ତୁ ଯୋଉ ଗୋଟିଏ ଜିତିଛି, ସେଇଟା 10 ୱିକେଟରେ ପାକିସ୍ତାନ ଜିତିଛି, ଇଣ୍ଡିଆକୁ ହରେଇଛି। ତ ଆଜିର ଟିମ୍ ମଧ୍ୟ, ଇଣ୍ଡିଆ ଟିମ୍ ମଧ୍ୟ ବହୁତ ଭଲ ଅଛି। ସ୍ପିନରେ ମଧ୍ୟ ଆମର କୁଲଦୀପ ଯାଦବ ମଧ୍ୟ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ଭଲ ସ୍କୋର ହେବ। ଆଉ ଇଶାନ କିଶାନ ଆଉ ସୂର୍ଯ୍ୟକୁମାର ଯାଦବ ଯିଏ କ୍ୟାପ୍ଟେନ ଅଛନ୍ତି, ତାଙ୍କର ଯୋଉ ବର୍ତ୍ତମାନ ଅଛି ପରଫର୍ମାନ୍ସ ଯୋଉ ଅଛି, ସେ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଅଛି। ତ ଆଶା ରଖୁଛୁ ଏଇଠି ଯଦିଓ 150 170 ଗୋଟେ ବଡ ସ୍କୋର ହବ ଏଇଠି। ଯଦି କମ ହେଲେ ମଧ୍ୟ ଏଇଟା ବଡ ସ୍କୋର ହବ। ଏଇଟା ତାକୁ ଚେଞ୍ଜ କରିବା ମଧ୍ୟ ବହୁତ କଷ୍ଟ ହବ। ଆଶା ରଖିବୁ ଭାରତ ଭଲ କରିବ।
ଆମେ କହିପାରିବା ଯେ କିଏ କାହାକୁ ଧୋଇବ, ବର୍ଷା କ୍ରିକେଟ ଖେଳକୁ ଧୋଇବ ନା ଟିମ୍ ଇଣ୍ଡିଆ ପାକିସ୍ତାନ ଟିମ୍କୁ ଧୋଇବ, ତାକୁ ନେଇକି ବର୍ତ୍ତମାନ ଗୋଟେ ଅଙ୍କ କଷା ଆରମ୍ଭ ହେଇଯାଇଛି।
ସମସ୍ତଙ୍କର ହୋପ୍ ଅଛି ଯେ ଆଜି ଇଣ୍ଡିଆ ଜିତିବାର। ଆଉ ଆଜିର ମ୍ୟାଚ୍ରେ ଦେଖାଯାଉଛି ପାଣିପାଗର ବହୁତ ସମ୍ଭାବନା ଅଛି ବର୍ଷା ହେବାର। କିନ୍ତୁ ଆଜି ଯୋଉ 7-1 ଯୋଉ ଅଛି ଜିତିବାର, ଇଣ୍ଡିଆର 7 ଆଉ ପାକିସ୍ତାନର 1 ରନ୍। ଆଜି ହୋପ୍ ଅଛି ଯେ ସମସ୍ତଙ୍କର ଇଣ୍ଡିଆର ଆଜି 8 ଥର ଜିତିବାର ହବ।
ଓକେ, ଅଷ୍ଟମ ଥର ପାଇଁ ଇଣ୍ଡିଆ ଜିତିବାକୁ ଯିବ ପାକିସ୍ତାନ ବିପକ୍ଷରେ।
ଇଣ୍ଡିଆ ହିଁ ଜିତିବା କଥା। ଏବାର ତ ଇଣ୍ଡିଆର ଇମେଜ ଅଲଗା, ୱେଲ୍ ବାଲାନ୍ସ ଟିମ୍ ଅଛି। ଆଉ 8 ନମ୍ବର ଯାଏଁ ତ ବ୍ୟାଟିଂ କରୁଛନ୍ତି। ଏବେ ନ ଜିତିବ ଆଉ କେବେ ଜିତିବ? ଏବେ ଇଣ୍ଡିଆ ପ୍ରତ୍ୟେକ ମ୍ୟାଚ୍ ଜିତିବା କଥା। ପାକିସ୍ତାନ କ'ଣ, ଯେକୌଣସି ଟିମ୍ ବିରୋଧରେ ଜିତିବା ଉଚିତ।
ଓକେ, କ'ଣ କହିବେ ଆଜ୍ଞା?
ହଁ, ବର୍ତ୍ତମାନ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ଦେଖିବାକୁ ହେଲେ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ପୁରା ଦାବିଦାର ଅଛନ୍ତି। ଏ ତିନି ଜଣ ଭିତରୁ ଇଣ୍ଡିଆ ଜିତିବାର ସମ୍ଭାବନା ଅଧିକ, ଏତିକି କହିବି।
ଇଣ୍ଡିଆ ଜିତିବାର ସମ୍ଭାବନା ଅଛି, କିନ୍ତୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସେ ଆସନ୍ତାକାଲି ମ୍ୟାଚ୍ କ'ଣ ହବ, ପରଦିନ ମ୍ୟାଚ୍ କ'ଣ ହବ, ତା ଉପରେ ଯେତିକି ନଜର ନାହିଁ, ଆଜିର ମ୍ୟାଚ୍ ଉପରେ ନଜର ଅଛି, ଯେହେତୁ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହବ।
ଟିମ୍ ଇଣ୍ଡିଆ ଏବେ ନାହିଁ, ବହୁତ ମାନେ 6-7 ବର୍ଷ ହେଲା ଟିମ୍ ବହୁତ ଭଲ ପରଫର୍ମାନ୍ସ କରି ଆସୁଛି ଟି20 ଫର୍ମାଟ୍ରେ। ବିଶେଷ କରି ସବୁ highest score, highest number one batsman, number one bowler and number one allrounder ସବୁ ଆମର ଇଣ୍ଡିଆ ପାଖରେ ଅଛନ୍ତି। ସେଥିପାଇଁ ଇଣ୍ଡିଆ ଏଥର ଆଜି ବି ଭଲ ପ୍ରଦର୍ଶନ କରି ଆମ ଟିମ୍କୁ ବିଜେତା କରିବ ବୋଲି ଆମର ଆଶା ଅଛି।
ଓକେ, ନିହାତି ରୂପେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା, ସେ ଭରସା ଯେ ଜିତିବରେ ଜିତିବ, ଜିତିବରେ ଜିତିବ। ତ ନିହାତି ରୂପେ ଦୀପ୍ତି, ଶୁଣୁଥିଲେ ସମସ୍ତଙ୍କ ମନରେ କେତେ ଆଗ୍ରହ ରହିଛି। ଆମେ ମଧ୍ୟ କହିବା, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ହିଁ ଜିତିବ।
ବିଲକୁଲ, ଟିମ୍ ଇଣ୍ଡିଆ ହିଁ ଜିତିବ, ଇଏ ଆଶା ତ ସମସ୍ତଙ୍କର ରହିଛି। ଆମେ ବି ଆଶା କରୁଛୁ ଯେ ଭାରତୀୟ ଦଳ ଗୋଟେ ଦମଦାର ପ୍ରଦର୍ଶନ କରିବ ପାକିସ୍ତାନ ବିପକ୍ଷରେ। ଆଜି ଗୋଟେ ଦମଦାର ଶାନଦାର ମ୍ୟାଚ୍ ଦେଖିବାକୁ ମିଳିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।